ଖରାଦିନରେ ଏମିତି ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ କାହାକୁ ପସନ୍ଦ ନୁହଁ? ମୋତେ ତ ଏମିତି ସିମ୍ପଲ୍ ଦହି ଲସି ବହୁତ ହି ପସନ୍ଦ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ସିମ୍ପଲ୍ ତରିକାରେ ଦହି ଲସି, ଯେଉଁଟା ଆପଣମାନେ ଘରେ ବହୁତ ଇଜିଲି ବନେଇ ପାରିବେ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ର ଦହି, ଆଉ ଦହି କେତେ ବହଳିଆ ଅଛି ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ମୁଁ ବହଳିଆ ଦହି ନେଇଛି, ଏଇଟା ଓମଫେଡ଼ର ଦହି ଅଛି। ଏବେ ଦେଇଦେବା ଆମେ ୟାକୁ ମିକ୍ସଚର୍ ଜାର୍ ଭିତରେ। ତ ପୁରା ଗୋଟେ ଗ୍ଲାସ୍ର ଦହିକୁ ମୁଁ ମିକ୍ସଚର୍ ଜାର୍ରେ ଦେଇଦେଲି। ଏଇଠି ଆମେ ମିଶାଇବା ଏବେ ଚିନି। ତ ସ୍ୱାଦ ଅନୁସାରେ ଚିନି ମିଶାନ୍ତୁ, ଦହି କେତେ ଖଟା ଅଛି ସେଇ ହିସାବରେ ଦେଖିକି ଚିନି ମିଶାନ୍ତୁ। ତ ମୁଁ ଏଇଠି ଟୋଟାଲ୍ 6 ଚାମଚର ଚିନି ମିଶାଇଛି, ଯେଉଁଟା ପରଫେକ୍ଟ ମିଠା ରହିବ ଆମର। ଆପଣ ଯଦି ଚାହିଁବେ ଟିକେ ଚିନି କମ୍ କରିପାରନ୍ତି କିମ୍ବା ଅଧିକ ବି କରିପାରନ୍ତି। ତ ଏଇଟା ମୋ ପାଇଁ ପରଫେକ୍ଟ ରହିବ, ତେଣୁ ମୁଁ 6 ଚାମଚର ଆଡ଼୍ କରିଛି। ଚିନି ଆଡ଼୍ କଲା ପରେ ଏବେ ଆମେ 8ରୁ 10 ଖଣ୍ଡ ଆଇସ୍ ଆଡ଼୍ କରିବା। ନିହାତି ଭାବରେ ଆପଣ ଆଇସ୍ କ୍ୟୁବ୍ ଆଡ଼୍ କରନ୍ତୁ, ଯେଉଁଟାକି ଦୋକାନମାନଙ୍କରେ ଏମିତି ଆଡ଼୍ କରିକି ବନାଯାଇଥାଏ। ତ ଆଇସ୍ କ୍ୟୁବ୍ ନିଶ୍ଚୟ ଆଡ଼୍ କରନ୍ତୁ। ତ ମୁଁ 8-10 ପିସ୍ ଆଇସ୍ କ୍ୟୁବ୍ ଆଡ଼୍ କରି ନେଇଗଲି। ଆଉ ଆଇସ୍ କ୍ୟୁବ୍ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏପଟେ ଦେଖିପାରୁଛନ୍ତି, ଆମର ଗ୍ଲାସ୍ ପୁରା ରେଡ଼ି ହେଇକି ଅଛି, ଆଉ ମୁଁ ଏଠି ଗ୍ରାଇଣ୍ଡ ବି କରିକି ନେଇ ଆସିଛି। ତ ଏବେ ଆମେ ଦହି ଲସିକୁ ଗୋଟେ ଗୋଟେ ଗ୍ଲାସ୍ରେ ଦେଇଦେବା। ଆଉ ଏଇ ସିମ୍ପଲ୍ ବାଲା ଦହି ଲସି ନା ଖାଇବା ପାଇଁ ମୋତେ ବହୁତ ପସନ୍ଦ। ଆଗରୁ ବି ମୋ ଚ୍ୟାନେଲରେ ରାବିଡ଼ି ବାଲା ଦହି ଲସିର ରେସିପି ଅଲରେଡ଼ି ସେୟାର ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନିଅନ୍ତୁ ଡିସ୍କ୍ରିପ୍ସନ୍ରେ ଯାଇକି ଲିଙ୍କରେ। ତ ଏଇଠି ଦେଇଦେଲି ତା ଉପରେ ମୁଁ ବର୍ନଭିଟା। ବର୍ନଭିଟା ନିଶ୍ଚୟ ଦେବେ। ବର୍ନଭିଟା ଦେଲା ପରେ ଆମେ ଅଲଗା ସବୁ ଜିନିଷକୁ ଏଠି ଦେଇଦେବା। ତ ଏଇଠି ମୁଁ ପ୍ରଥମେ ନଡ଼ିଆ କୋରା ଦେଇଦେଉଛି କିଛି। ଦୁଇଟା ସାରା ଗ୍ଲାସ୍ରେ ନଡ଼ିଆ କୋରା କିଛି କିଛି ଦେଇସାରିଲା ପରେ ତା ସହିତ କିଛି କାଜୁ ଦେଇଦେଉଛି, ତାପରେ କିଛି ପିସ୍ତା ଦେଇଦେଉଛି, ଆଉ ତାପରେ ଦେଇଦେବା ଆମେ ଲାଷ୍ଟରେ ଚେରି। ତା ସହିତ ମୁଁ ଟିକେ କିସମିସ୍ ବି ଆଡ଼୍ କରିଛି। ଯଦି ଆପଣ ଚାହିଁବେ, ଯେଉଁ ଜିନିଷଟା ଆପଣଙ୍କୁ ପସନ୍ଦ ନାହିଁ ସେଇଟା ସ୍କିପ୍ କରିପାରିବେ। ତ ମୁଁ ଏଇଠି ଟୋଟାଲ୍ ଏଇସବୁ ଜିନିଷ ଆଡ଼୍ କରିଛି। ଆପଣମାନଙ୍କୁ କେଉଁଟା ପସନ୍ଦ, କେଉଁଟା ନା ପସନ୍ଦ, ସେଇ ହିସାବରେ ଆପଣ ଆଡ଼୍ କରନ୍ତୁ। ଏମିତି ସିମ୍ପଲ୍ ବାଲା ଦହି ଲସି ଆପଣମାନେ ଘରେ ବନାନ୍ତୁ, ଆଉ ଯେତିକିରେ ଆପଣ କିଣୁଥିବେ ଲସିକୁ, ସେଇ ପଇସାରେ ଆପଣ ଘରେ ବହୁତ ହିଁ ଆରାମରେ ବହୁତ ସାରା ଲସି ବନେଇ ପାରିବେ। ତ ଏମିତି ଘର ଲୋକଙ୍କ ସହିତ ଏଇ ଦହି ଲସିକୁ ଏନ୍ଜୟ କରନ୍ତୁ, ଆଉ ଏଇ ଗରମ ଖରାରୁ ନିଜକୁ ରକ୍ଷା କରନ୍ତୁ, ତା ସହିତ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।